ରାଜ୍ୟର କୃଷି କ୍ଷେତ୍ରରେ ଆସିବ ବ୍ୟାପକ ପରିବର୍ତ୍ତନ ଏବଂ ଆଳୁ ଉତ୍ପାଦନ କ୍ଷେତ୍ରରେ ମଧ୍ୟ ରାଜ୍ୟ ହେବ ଆତ୍ମନିର୍ଭରଶୀଳ। ଏଥିପାଇଁ 2 ବର୍ଷର ସମୟ ଲୋଡ଼ିଛନ୍ତି ରାଜ୍ୟ କୃଷି ମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ। ପୂର୍ବ ଭାରତର 5ଟି ରାଜ୍ୟକୁ ନେଇ କଟକରେ ଆୟୋଜିତ ହୋଇଥିବା ଆଇସିଏଆର୍ ଆଞ୍ଚଳିକ କମିଟି ବୈଠକରେ ଏହା କହିଛନ୍ତି କେଭି ସିଂହଦେଓ। ତେବେ କେନ୍ଦ୍ର କୃଷି ରାଜ୍ୟମନ୍ତ୍ରୀ ଭାଗୀରଥି ଚୌଧୁରୀ ଏହି ସମ୍ମିଳନୀରେ ଯୋଗଦେଇ ଫଳ ଏବଂ ଫୁଲ ଚାଷ ଉପରେ ଗୁରୁତ୍ୱ ଦେବାକୁ ଚାଷୀଙ୍କୁ ପରାମର୍ଶ ଦେଇଛନ୍ତି।
बेचने का मार्केट जो उड़ीसा सबसे बड़ा था, उनको जब तकलीफ होगी तब वो आएंगी हमारे पास, हम लेने को तैयार नहीं होंगे। हम अपने किसानों को ही सशक्त करेंगे कि वो अपना आलू उत्पादन करे जो हम अपने लोगों को दे सकेंगे।
ରାଜ୍ୟରେ ଆଳୁର ନିଅଣ୍ଟିଆ ଅବସ୍ଥାକୁ ନେଇ ପଶ୍ଚିମବଙ୍ଗ ସରକାରଙ୍କ ଉଦ୍ଦେଶ୍ୟରେ କିଛି ଏଭଳି କହିଛନ୍ତି କୃଷି ମନ୍ତ୍ରୀ କେଭି ସିଂହଦେଓ। କିନ୍ତୁ ପ୍ରସଙ୍ଗ ହେଉଛି, ଆମେ କେବେ ଆଳୁ ଉତ୍ପାଦନକାରୀ ରାଜ୍ୟର ମାନ୍ୟତା ପାଇବା? ପୂର୍ବ ସରକାରଙ୍କ ତ୍ରୁଟିପୂର୍ଣ୍ଣ ନୀତି ପାଇଁ ଆଳୁ ମିଶନ ଫେଲ୍ ମାରିଲା। କିନ୍ତୁ ଆଗାମୀ 2 ବର୍ଷରେ ରାଜ୍ୟର କୃଷି କ୍ଷେତ୍ର ଏକ ଭିନ୍ନ ରୂପ ପାଇବ ବୋଲି ଆଇସିଏଆର୍ ଆଞ୍ଚଳିକ କମିଟି ବୈଠକରେ ପ୍ରତିଶ୍ରୁତି ଦେଇଛନ୍ତି କେଭି। ପୂର୍ବ ଭାରତର 5ଟି ରାଜ୍ୟକୁ ନେଇ ଗଠିତ ଏହି କମିଟି ବୈଠକ କଟକ ଜାତୀୟ ଧାନ ଗବେଷଣା କେନ୍ଦ୍ର ପରିସରରେ ଅନୁଷ୍ଠିତ ହୋଇଛି, ଯେଉଁଠି କେଭି ରାଜ୍ୟର ଆଳୁ ଉତ୍ପାଦକତା ବୃଦ୍ଧି ଉପରେ ଗୁରୁତ୍ୱ ଦେଇଛନ୍ତି।
ବଙ୍ଗାଲ ଆମକୁ जो ଷ୍ଟ୍ରଙ୍ଗ ଆର୍ମ ଟାକ୍ଟିକ୍ସ ବ୍ୟବହାର କରୁଥିଲା, ଏବେ ରାଜ୍ୟ ସରକାର ଯେବେ ଏଇଠି ନିଷ୍ପତ୍ତି ନେଇନେଲା ଆମେ ବଙ୍ଗାଲରୁ ଆଳୁ ଆଣିବୁ ନାହିଁ, ତାଙ୍କ ବେପାରୀମାନେ ତାଙ୍କ ବିରୋଧରେ ଆନ୍ଦୋଳନ ଆରମ୍ଭ କଲେ। ଦୁଇ ହାତରେ ତାଳି ବାଜେ, ଗୋଟେ ହାତରେ ନାହିଁ। Don't try to put pressure on a particular state, your people will starve.
कि हमने 120 कोल्ड स्टोरेजेस का है, तो उस तरह की व्यवस्था इन्वेस्टमेंट करें कोल्ड स्टोरेजेस वगैरह में। अगर उड़ीसा से अगर आपको बाहर भेजना है कहीं, मतलब दूसरे स्टेट्स में उनकी डिमांड है, तो आपका जो रेफ्रिजरेटेड ट्रांसपोर्टेशन सिस्टम है आप उसको दुरुस्त करना पड़ेगा, उसमें इन्वेस्ट करना पड़ेगा।
ପଶ୍ଚିମବଙ୍ଗ ଏବଂ ଓଡ଼ିଶାର କୃଷକମାନେ ପାରମ୍ପରିକ ଚାଷକୁ ଗୁରୁତ୍ୱ ଦେଉଥିବା ବେଳେ ଆନ୍ଧ୍ର, ତେଲେଙ୍ଗାନା ଏବଂ ଆଣ୍ଡାମାନ ନିକୋବର ଅଞ୍ଚଳର ଚାଷୀମାନେ ଆଧୁନିକ ପ୍ରଣାଳୀରେ ଚାଷ କରିବାକୁ ଆଗ୍ରହ ଦେଖାଉଛନ୍ତି। କିନ୍ତୁ ସମଗ୍ର ଦେଶରେ କୃଷକମାନଙ୍କୁ ସଶକ୍ତ କରିବାକୁ ହେଲେ ଚାଷର ଦିଶା ବଦଳାଇବାକୁ ହେବ ବୋଲି କହିଛନ୍ତି କେନ୍ଦ୍ର କୃଷି ରାଜ୍ୟମନ୍ତ୍ରୀ ଭାଗୀରଥି ଚୌଧୁରୀ। ତେଣୁ କୃଷକମାନେ ଫଳ ଏବଂ ଫୁଲ ଚାଷ ଉପରେ ଗୁରୁତ୍ୱ ଦିଅନ୍ତୁ ବୋଲି କେନ୍ଦ୍ରମନ୍ତ୍ରୀ ଭାଗୀରଥି ଚୌଧୁରୀ ପରାମର୍ଶ ଦେଇଛନ୍ତି।
दिन दूर नहीं है, जो फल और फूल आत्मनिर्भर तो बनेगा ही। हम विदेशों में, जैसे अभी चावल उप मुख्यमंत्री जी ने बताया कि आज हम निर्यात कर रहे हैं, ऐसे हम फल और फूल को भी निर्यात करेंगे।
ଫଳ ଚାଷ କରିବା ତା ଦେହରେ ଚାଷୀମାନେ ବହୁତ ଲାଭାନ୍ୱିତ ହୋଇପାରୁଛନ୍ତି। ମଡ଼ର୍ଣ୍ଣ ଟେକ୍ନୋଲୋଜି ଯେଉଁ ସବୁ ଡେଭଲପ୍ କରାହେଇଛି ଆଇସିଆର୍ ଇନଷ୍ଟିଚ୍ୟୁଟ୍ରେ, ତାକୁ କେମିତି ଫାର୍ମର ପାଖରେ ପହଞ୍ଚାଗଲେ ସେ ଯେ ଧାନ ସହିତ ମଧ୍ୟ ଅଲଗା ଫସଲ କରିପାରିକି କେମିତି ଅଧିକ ଲାଭ ନେଇପାରିବେ, ସେ ବିଷୟରେ ମନ୍ତ୍ରୀ ମଧ୍ୟ ତାପରେ ଷ୍ଟ୍ରେସ୍ ଦେଲେ। ଆମର ଯେଉଁ ସମିତିରେ ମଧ୍ୟ ସେ ଡିସ୍କସନ୍ ତା ବିଷୟରେ ଚାଲିଛି।
ଗତ ଆର୍ଥିକ ବର୍ଷରେ ଭାରତ 48,000 କୋଟି ଟଙ୍କାର ବାସୁମତୀ ଚାଉଳ ବିଦେଶକୁ ରପ୍ତାନୀ କରିଛି। ଅର୍ଥାତ୍ ଚାଉଳ ଏବଂ ଗହମ ଉତ୍ପାଦନ ଦିଗରେ ଦେଶ ସ୍ୱୟଂ ସମ୍ପୂର୍ଣ୍ଣ ହୋଇସାରିଲାଣି। କିନ୍ତୁ ସେହି ତୁଳନାରେ ଚାଷୀର ଆୟ ବଢ଼ିବା ମଧ୍ୟ ଆବଶ୍ୟକ, ଯାହା ଉପରେ ବୈଠକରେ ବିଶେଷ ଭାବେ ଆଲୋଚନା ହୋଇଛି। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦେବୀ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।